चलिए, आज हम लोग एक आर्टिफिशियल वाटरफॉल, कृत्रिम झरना के बारे में जानेंगे और देखेंगे। ये आर्टिफिशियल वाटरफॉल ओडिशा और झारखंड के सीमा में स्थित है। चलिए, स्थानीय लोगों से इसके बारे में पूछते हैं और जानते हैं।
ଆଜ୍ଞା, ଲୋକାଲ ଲୋକ।
ଏଇ ଯୋଉ ଜାଗା ଅଛି, ଆମର ବୀରମିତ୍ରପୁର ପୁନଃ ଖଣି ଭିତରେ ଅଛି। ଏଇଟା ଜାଗାର ନାଁ ହେଉଛି ଦୁଆରଖଣ୍ଡି। ଏଠାରେ ପୂର୍ବ କାଳରେ ଗୋଟେ ଗୁମ୍ଫା ଥିଲା, ଯେଉଁଠିକି ସିଂହ ରହୁଥିଲା। ସେ ସିଂହ ଦ୍ୱାରକୁ ହିଁ କୁହାଯାଇଛି ଦୁଆରଖଣ୍ଡି। ଏଇଟା ଏବେ ବର୍ତ୍ତମାନ କୃତ୍ରିମ ଉପାୟରେ ଏଇଟା ତିଆରି ହେଇଛି। ସେ ଝରଣାଟା ଆମର ଆଗ ପଟରେ ଯୋଉ ମାଇନ୍ସଟା ଅଛି, ସେଇଠାରୁ ପାଣିଟା ବାହାର କରାଯାଉଛି। ସେ ବାହାର କରାଯାଉଥିବା ପାଣିଟା ଏଇଠି ଆସି ବହି ଆସିକି ଏଇଠି ପଡୁଛି, ଯୋଉଟାକି ଝରଣା ରୂପରେ ଦେଖାଯାଉଛି। ଏଇଟା ବେଶୀ ଦିନ ହେଇନି, ପାଖାପାଖି 2 ବର୍ଷ ହେଲା ଏଇଟା ଆମର ଏଠି ଚାଲିଛି। ଏବେ ଲୋକ ବାହାରୁ ବି ବହୁତ ଆସିକି ଏଇଠି ଦେଖାଦେଖି କରୁଛନ୍ତି। ଆଉ ଏଇଟା ଭାରି ସୁନ୍ଦର ଲାଗୁଛି ଆଉ ଜାଗା ବି ବଢିଆ ଲାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ ଆମକୁ ଏ ବିଷୟରେ ଆପଣମାନେ ଜଣେ।